କ'ଣ ଆଉ ଦୁଃଖର କଥା ମୁଁ କହିବି, କହିଲେ କଷ୍ଟ ଲାଗୁଛି। 9 ମାସ ହେଲା ଆମର ଦରମା ମିଳିନି। ମୋ ପୁଅ ପାଠ ପଢୁଛି ଭୁବନେଶ୍ୱରରେ, ଟଙ୍କାଟିଏ ପାଉନି। ମୋର ଧୈର୍ଯ୍ୟ ନାହିଁ କହିବା ପାଇଁ। ଟଙ୍କାଟିଏ ରୋଜଗାର ନାହିଁ। କି କଷ୍ଟରେ ଆମେ ଦିନ ବିତାଉଛୁ ସେ କଥା ଆମେ ଅନୁଭବ କରୁଛୁ। ଏଇଭଳିଆ ସୁଭଦ୍ରା ଦାଣ୍ଡରେ ଏମିତି ବୁଲୁଛି, ଦୌଡ଼ୁଛି, ରାସ୍ତାରେ ଦୌଡ଼ୁଛି। ଆଉ କ'ଣ ଅଧିକା କହିବି?
9 ମାସ ହେଲା ମିଳୁନି, କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି। ମୋ ପିଲା, ଛୋଟ ପିଲା, ପାଠ ପଢ଼ୁନି, ଛୋଟ ଛୁଆକୁ ମୁଁ ନେଇକି ରାସ୍ତାକୁ ଆସିଛି। କେଉଁଠି ଅଛି ବି ମୁଁ ତାକୁ ଜାଗାରେ ଛାଡ଼ି ଦେଇକି ଆସିଛି। ମୋ ପୁଅ କଲେଜରେ ପାଠ ପଢ଼ୁଛି, ଟଙ୍କାଟିଏ ବି ମୁଁ ପାଉନି ପିଲାକୁ ପାଠ ପଢ଼ିବା ପାଇଁ। ସବୁ କାମ ଆମେ କରୁଛୁ, ସବୁ କାମ ଆମେ ଆଞ୍ଚଳିକ ମୋର୍ଚ୍ଚା କାମ କରୁଛୁ, ଗୋଷ୍ଠୀର ଖାତାପତ୍ର କାମ କରୁଛୁ, ବ୍ୟାଙ୍କ ମିତ୍ରର କାମ କରୁଛୁ, ତାପରେ LSBର କାମ କରୁଛୁ, ବ୍ୟାଙ୍କ ଇଏ କୃଷି ମିତ୍ର କାମ କରୁଛୁ, MBK ପାଖରେ କାମ କରୁଛୁ, ବ୍ଲକରେ କାମ କରୁଛୁ, ଲୋକସ କାମ କରୁଛୁ, BPR କାମ କରୁଛୁ, NRLMର ତାର ସବୁ କାମ କରୁଛୁ। କେଉଁ କାମ ଆମେ ନ କରୁଛୁ?
ପୂର୍ବତନ ସରକାର ଠିକ୍ ଠାକ୍ ଦେଉଥିଲେ, ସରକାର
ହଁ, ସିଏ ଠିକ୍ ସମୟରେ ମୋତେ ଆମକୁ ଟଙ୍କା ଦେଉଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ଦିନରୁ ଆମେ 9 ମାସ ହେଲା ଟଙ୍କାଟିଏ ଆମେ ପାଇନୁ। ଆମେ କ'ଣ ଗୁହାରି କରିବୁ? ଆମେ କହିବୁ ଆପଣ ତ ଥିଲେ ଆଗରୁ, ଆମେ ଠିକ୍ ଠାକ୍ ପାଉଥିଲୁ, ନୂଆ ସରକାର ଆସିଲା ଦିନରୁ ଆମେ ପାଉନୁ। ଏଇଆ କହିବୁ, ଗୁହାରି କରିବୁ, ଆଉ ଅଧିକ କ'ଣ କରିବୁ?